ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି କଟକରେ। ଏ ହେଲିକପ୍ଟରର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ଦ୍ୱିତୀୟ ଦିନରେ ମହାମହିମଙ୍କର କଟକ ଗସ୍ତ। କଟକରେ ଆୟୋଜିତ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ଉଦ୍ଘାଟନ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚି ସାରିଛନ୍ତି। ଆମେ ସିଧା ଚିତ୍ର ଦେଖୁଛେ। ଆମ ସହିତ ଅଜୟ ଦାସ ଅଛନ୍ତି ରିପୋର୍ଟର। ଅଜୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଆମେ ଦେଖୁଛୁ ଚିତ୍ର ଯେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି, ହେଲିକପ୍ଟର ଆସୁଛି।
ଶକ୍ତି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ତିନୋଟି ହେଲିକପ୍ଟର ବର୍ତ୍ତମାନ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ରର ପରିସର ଭିତରକୁ ଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ସେଇ ହେଲିକପ୍ଟର ଯୋଗେ ଆସିଛନ୍ତି। ଭିତରେ ହେଲିପ୍ୟାଡ୍ ରହିଛି ଏବଂ ସୁରକ୍ଷା ବଳୟ ଭିତରେ ସେ ହେଲିପ୍ୟାଡ୍ରେ ନିଶ୍ଚିତ ଭାବରେ 1-2 ମିନିଟ୍ ଭିତରେ ଅବତରଣ କରିବେ। ଏବଂ ତାପରେ ଆମେ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, ସିଧାସଳଖ ଯେଉଁ ଦ୍ୱିତୀୟ ଧାନ କଂଗ୍ରେସ ବା ରାଇସ୍ କଂଗ୍ରେସର ଉଦ୍ଘାଟନ କରିବାକୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେହି ସ୍ଥଳ ଆମ ଆଗରେ ଦେଖାଯାଉଛି ଏବଂ ସେଠି ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ରାଷ୍ଟ୍ରପତିଙ୍କର କାରକେଟ୍ ବର୍ତ୍ତମାନ ଏନ୍ଆର୍ଆର୍ଆଇ ପରିସରରେ ପରିଭ୍ରମଣ କରିକି ଏହି ସ୍ଥାନକୁ ଆସିବ, ଯେଉଁଠି ଆମେ ଦୃଶ୍ୟମାନ ହୋଇପାରୁଛନ୍ତି, ଏବଂ ସେଠାରେ ସେ ଉଦ୍ଘାଟନ କରିବେ ସେକେଣ୍ଡ ରାଇସ୍ କଂଗ୍ରେସକୁ, ଯେଉଁଥିରେ 350ରୁ ଅଧିକ ସାଇଣ୍ଟିଷ୍ଟ ସାରା ଦେଶ ଏବଂ ଦେଶ ବାହାରୁ ଆସିଛନ୍ତି। 4 ଦିନ ପର୍ଯ୍ୟନ୍ତ ଏ ଜାତୀୟ କଂଗ୍ରେସ, ରାଇସ୍ କଂଗ୍ରେସ ଅନୁଷ୍ଠିତ ହେବ, ଯେଉଁଟା ଗବେଷଣା ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ଏବଂ ଧାନ ଗବେଷଣା କ୍ଷେତ୍ରରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଏବଂ କ'ଣ ବିକାଶ ହେଇଛି, ଏ ସମ୍ପର୍କରେ ମାନସ ମନ୍ଥନ ସମସ୍ତ ଯେତେ ଆସିଛନ୍ତି ଦେଶର ନାମକରା ସାଇଣ୍ଟିଷ୍ଟ ମାନେ କରିବେ। ବର୍ତ୍ତମାନ ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରାୟ 11ଟା 45 ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 11ଟାରୁ 11ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ସେ ଉଦ୍ଘାଟନୀ ସ୍ଥଳରେ ରହିବେ, ଉଦ୍ଘାଟନ କରିବେ, ତାଙ୍କର ଅଭିଭାଷଣ ରଖିବେ। ଏଥିସହିତ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ନରେନ୍ଦ୍ର ସିଂ ତୋମାର, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ଏବଂ ରାଜ୍ୟ କୃଷିମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଯୋଗ ଦେବେ। ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସବୁ ଅତିଥିବୃନ୍ଦ ବର୍ତ୍ତମାନ ଆସିକି ପହଞ୍ଚିଲେଣି। କେବଳ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ ହେଲିପ୍ୟାଡ୍ ପାଖକୁ ଯେଉଁମାନେ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ କୁହନ୍ତୁ, ରାଜ୍ୟ ପୋଲିସ କୁହନ୍ତୁ, ସବୁ ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବଳୟ ଭିତରେ ତାଙ୍କୁ ରାଇସ୍ ପ୍ରତିଷ୍ଠାନର ଯେଉଁ ମୁଖ୍ୟ ରାସ୍ତା ରହିଛି ତା ଭିତରେ ସେଇ ବାଟ ଦେଇକି ଅଣାଯିବ ଏବଂ ଆମ ସମ୍ମୁଖ ରାସ୍ତା ଦେଇକି ଯେଉଁ କନଫରେନ୍ସ ସ୍ଥଳ ରହିଛି ସେଟାକୁ ନିଆଯିବ। ତେଣୁ ଠିକ୍ 11ଟା ସମୟ ନିର୍ଦ୍ଧାରଣ କରାଯାଇଛି, କନଫରେନ୍ସ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ କଟକ ପାଇଁ ଗୋଟେ ବହୁତ ବଡ଼ ଦିନ ଆମେ କହିପାରିବା, କାହିଁକିନା ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ କାଲି ପ୍ରଥମ ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସକାଳୁ ସାରି ସିଧାସଳଖ ସେ କଟକ ଆସିଛନ୍ତି ହେଲିକପ୍ଟର ଯୋଗେ। ଯଦିଓ ରାସ୍ତା ଗୁଡ଼ିକରେ ବଡ଼ ବଡ଼ ହୋର୍ଡ଼ିଂ ମରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କର, ଲୋକମାନଙ୍କୁ ଭିତରକୁ ଛାଡ଼ିବାର କୌଣସି ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବସ୍ଥା ନାହିଁ, କିନ୍ତୁ ଏ ରାସ୍ତା କୁହନ୍ତୁ, କଟକର ବିଭିନ୍ନ ରାସ୍ତାରେ ଯେଉଁ ହୋର୍ଡ଼ିଂକୁ ଆମେ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ମହାମହିମ ରାଷ୍ଟ୍ରପତି ଯେ ଆମ ଓଡ଼ିଆ ଝିଅ ଏବଂ ସେ ପ୍ରଥମ ଥର ଲାଗି କହିବା କଟକକୁ ଗୋଟେ କାର୍ଯ୍ୟକ୍ରମରେ ଆସୁଛନ୍ତି। 1 ଘଣ୍ଟାର କାର୍ଯ୍ୟକ୍ରମ ଯଦିଓ ତାଙ୍କର ରହିଛି, ଯେଉଁଥିରେ ଦେଶ ବିଦେଶ ସବୁଆଡ଼ୁ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ସେ ଉଦ୍ବୋଧନ ଦେବେ। କିନ୍ତୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ, ଯେଉଁମାନେ ଯାତାୟାତ କରୁଛନ୍ତି ଏ ଏନ୍ଆର୍ଆଇ ପ୍ରମୁଖ ରାସ୍ତା, ଜାତୀୟ ରାଜପଥ ଦେଇକି, ସମସ୍ତେ ଗୋଟେ କଥା ଅନୁମାନ କରୁଛନ୍ତି ବା ଲକ୍ଷ୍ୟ କରୁଛନ୍ତି ଯେ ରାଷ୍ଟ୍ରପତି ଏଠିକି ଆସିଛନ୍ତି। ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, କାହିଁକିନା ଯାହା ହେଲେ ବି ପୂର୍ବରୁ ବିଭିନ୍ନ ସମୟରେ ରାଷ୍ଟ୍ରପତି ମହୋଦୟମାନେ ଆସିଛନ୍ତି କଟକ, ଓଡ଼ିଶା, ପୁରୀ, ଭୁବନେଶ୍ୱର, କଟକ, କିନ୍ତୁ ଓଡ଼ିଆ ଝିଅ ହିସାବରେ ଦ୍ରୌପଦୀ ମୁର୍ମୁ ଆସିବା ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଏବଂ ସେମାନେ ଖୁସିର କଥା, କାହିଁକିନା ପ୍ରଥମ ଥର ଲାଗି ଓଡ଼ିଆ ଝିଅ ହିସାବରେ ଜଣେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏବଂ ସେ ମଧ୍ୟ କଟକକୁ ଆସିଛନ୍ତି। ଏବଂ କଟକର ପ୍ରତିଟି ବାସିନ୍ଦା କୁହନ୍ତୁ ଏବଂ ଯେଉଁମାନେ କଟକରେ ରହୁଛନ୍ତି, ଯେଉଁମାନେ ଏନ୍ଆର୍ଆର୍ଆଇ ପାଖରେ ଯେଉଁମାନଙ୍କର ଘର, ସମସ୍ତଙ୍କ ମନରେ ଉତ୍ସାହ ଯେ ରାଷ୍ଟ୍ରପତି ମହାମହିମ ଆସିବେ। ଦୂରରୁ ହେଲା ମଧ୍ୟ ତିନୋଟି ହେଲିକପ୍ଟର ଯେତେବେଳେ ଗଲା, ଲୋକମାନେ ଶୂନ୍ୟ ଆକାଶକୁ ଅନେଇକି ସେ ପ୍ରଥମେ ହେଲିକପ୍ଟର ଗୁଡ଼ିକୁ ସ୍ୱାଗତ କରୁଥିଲେ ବା ଦେଖିକି ଖୁସି ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ଯେତେବେଳେ 1 ଘଣ୍ଟା ରହିବେ ଏନ୍ଆର୍ଆର୍ଆଇ ପରିସରରେ, ତାଙ୍କର ଅଭିଭାଷଣ ଯେଉଁ ରହିବ ତାକୁ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସିଧାସଳଖ ଟିଭିରେ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। 11ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଏହି ସ୍ଥାନରେ ରହିବେ।
ଏବଂ ତାପରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସାରିକି ସେ ପୁଣି ଥରେ ସେ ହେଲିକପ୍ଟର ଯୋଗେ ଭୁବନେଶ୍ୱରକୁ ପଳାଇବେ। କିଛି ସମୟର ଅପେକ୍ଷା, ହେଲିକପ୍ଟର ତ ଓହ୍ଲେଇ ଗଲାଣି। ତେଣୁ ସେଇ ହେଲିକପ୍ଟର ଓହ୍ଲେଇ ଗଲା ପରେ କେଇ ମିନିଟ୍ ଭିତରେ ବର୍ତ୍ତମାନ ସମସ୍ତେ ଆସିକି କାର୍କେଟ ସାହାଯ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଆଣିକି ଏହି ସ୍ଥାନରେ ପହଞ୍ଚାଇବେ। ଏବଂ କନଫରେନ୍ସ ସ୍ଥଳୀ ଯେଉଁଟା ରହିଛି, ସେଠାରେ ପୂର୍ବରୁ ଯେତେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ବୈଜ୍ଞାନିକମାନେ ଆସିଛନ୍ତି, ଯେଉଁ ଅନ୍ୟ ଅତିଥି ମହୋଦୟ ଆସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗବେଷଣା ଦୃଷ୍ଟିକୋଣରୁ ଏ ଜାତୀୟ ରାଇସ୍ କଂଗ୍ରେସର ବେଶ ଗୁରୁତ୍ୱ ରହିଛି। କାହିଁକିନା ଶକ୍ତି, ପ୍ରଥମତଃ ବର୍ତ୍ତମାନ ଆଗେ ଯେଉଁ ପରିବର୍ତ୍ତିତ ଜଳବାୟୁରେ ଆମର ଯେଉଁ ଚାଷ କୁହନ୍ତୁ, ଧାନ ଚାଷର କ'ଣ କ'ଣ ସଙ୍କଟ ରହିଛି ବା ଚ୍ୟାଲେଞ୍ଜେସ୍ ରହିଛି, ତାକୁ ବୈଜ୍ଞାନିକମାନେ ମାନସ ମନ୍ଥନ କରିବେ। ତାପରେ କି କି କିସମର ଧାନ ବର୍ତ୍ତମାନ ବାହାରିଲାଣି, ଜଳବାୟୁ ପରିବର୍ତ୍ତନ ସହିତ ବିକଶିତ ଧାନ ଗବେଷଣା ଉପରେ ମଧ୍ୟ ଆଲୋଚନା ହେବ। ତା ସହିତ ଲୋକମାନଙ୍କୁ ଯେଉଁ ଖାଦ୍ୟ ନିରାପତ୍ତା କଥା ମଧ୍ୟ ଏଠି ଆଲୋଚନା ହେବ। ତେଣୁ ସଙ୍କଟ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ କନଫରେନ୍ସ ବହୁତ ଗୁରୁତ୍ୱ ରଖେ ଯେଉଁ କୃଷି ବିଜ୍ଞାନୀମାନଙ୍କ ସହିତ। ଏଥିସହିତ ଦେଶର ବିଭିନ୍ନ ଭାଗରୁ ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ, ରାଜ୍ୟର ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟ କୁହନ୍ତୁ, ଅନ୍ୟ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଏ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ସନ୍ଦର୍ଭ ନେଇକି ଆସିଛନ୍ତି। 4 ଦିନ ସେମାନେ ମଧ୍ୟ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ଯଦି କହିପାରିବା, ଚାଷ ଦୃଷ୍ଟିରୁ, କୃଷି ଦୃଷ୍ଟିରୁ ଏଇଟା ଆୟୋଜିତ ହୋଇଛି। ତେଣୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ କନଫରେନ୍ସ ସ୍ଥଳରେ ଯେ ମହାମହିମ ରାଷ୍ଟ୍ରପତି କେତେବେଳେ ସଭାସ୍ଥଳକୁ ଆସିବେ ଏବଂ ତାଙ୍କୁ ସେମାନେ ଭବ୍ୟ ସ୍ୱାଗତ କରିବେ। ଏବଂ ତାପରେ ଉଦ୍ଘାଟନ ସ୍ଥଳୀରୁ ଯେତେବେଳେ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖିବେ, ନିଶ୍ଚିତ ଭାବରେ ଉତ୍ସାହଦାୟୀ ରହିବ, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ରହିବ। ତେଣୁ ଶକ୍ତି, ଆମେ କହିପାରିବା ଏ 2 ଦିନିଆ ଗସ୍ତର ଦ୍ୱିତୀୟ ଦିନରେ କଟକରେ ଯେଉଁ ମହାମହିମ ରାଷ୍ଟ୍ରପତି ଅବତରଣ କରିଛନ୍ତି ହେଲିକପ୍ଟର ଯୋଗେ, ସେଇଟା ଉତ୍ସାହପ୍ରଦ ରହିଛି। ଏ ରାସ୍ତାର ଚାରିପଟେ ଯେଉଁଠି ଲୋକମାନେ ଛିଡ଼ା ହୋଇପାରୁଛନ୍ତି, ଯେଉଁଠି ତାଙ୍କୁ ଏନ୍ଆର୍ଆର୍ଆଇ ଦେଖାହେଉଛି, ଯେଉଁଠି ହେଲିକପ୍ଟର ଯିବାର ଦୃଶ୍ୟ ଦେଖାଯାଉଛି କିମ୍ବା କାର୍କେଟ ଆସିବାର ଦୃଶ୍ୟ ଲକ୍ଷ୍ୟ କରାଯାଇପାରିବ, ତାକୁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କ ଆଖି ସମ୍ମୁଖରେ କାର୍କେଟରେ ପାସ୍ କରିବେ, ସଭାସ୍ଥଳକୁ, ସମ୍ମିଳନୀ ସ୍ଥଳକୁ ଯିବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦିନ ଯେଉଁଟା କଟକ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ମନେ ରହିଲା ଭଳି ଦିନ। କାହିଁକିନା ଓଡ଼ିଆ ଝିଅ ଯିଏ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ କଟକକୁ ଆସିଛନ୍ତି ଏବଂ ଧାନ ଗବେଷଣା କେନ୍ଦ୍ରରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଭୁବନେଶ୍ୱରର କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ସେ କଟକର କାର୍ଯ୍ୟକ୍ରମରେ ଉପସ୍ଥିତ ହେବାକୁ ଯାଉଛନ୍ତି ଏବଂ ଠିକ୍ 12ଟା ପାଖାପାଖି ତାଙ୍କର ହେଲିକପ୍ଟର ଏହି ସ୍ଥାନ ଛାଡ଼ିବ ଏବଂ ପୁଣି ଥରେ ସେ ଭୁବନେଶ୍ୱର ଫେରିଯିବେ। ଶକ୍ତି, ଆଉ କେଇ ମିନିଟ୍ର ଅପେକ୍ଷା ଆମ ସମ୍ମୁଖରେ। ଆମେ ଦେଖିବା ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପୁରା କାର୍କେଟ ସହ ଏହି ସଭାସ୍ଥଳକୁ ଯିବେ, ଯେଉଁଠି ପଛରେ ମୁଁ କହିବି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲି, ସେଇ ଯେଉଁ ସୁରକ୍ଷା କଥା। ତେଣୁ କଡ଼ାକଡ଼ି ତ ସୁରକ୍ଷା କରାଯାଇଛି। ଏ ପରିସରକୁ କାହାକୁ ଛଡ଼ାଯାଉ ନାହିଁ। ଚେକିଂ ତନତନ କରିକି କେବଳ ଯେଉଁ ସାଇଣ୍ଟିଷ୍ଟ ମାନେ ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଆସିଛନ୍ତି, ସେମାନଙ୍କୁ କେବଳ ସେମାନେ ଛାଡ଼ୁଛନ୍ତି। ଅନ୍ୟଥା ଆଉ କାହାରିକୁ ଏନ୍ଆର୍ଆର୍ଆଇ ପରିସରକୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଛଡ଼ାଯାଉନାହିଁ। ପ୍ରାୟ 16ରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଏନ୍ଆର୍ଆଇର ପରିସର ହରରେ କନଫରେନ୍ସ ସ୍ଥଳ ପର୍ଯ୍ୟନ୍ତ ସବୁଠି ନିୟୋଜିତ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଶୃଙ୍ଖଳିତ ଢଙ୍ଗରେ ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତ, କଟକ ଗସ୍ତ କେମିତି ସରିବ। ଯେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି, ଜାତୀୟ ଧାନ କଂଗ୍ରେସକୁ ସେ ଉଦ୍ଘାଟନ କରିବେ ଏବଂ ସେ ସମ୍ପର୍କରେ ତାଙ୍କର ଅଭିଭାଷଣ ରଖିବେ ଏବଂ ବାର୍ତ୍ତା ରଖିବେ ବୈଜ୍ଞାନିକମାନଙ୍କ ପାଇଁ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।